ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରେ ସାମିଲ ହେଲେ କଂଗ୍ରେସ ଓ ବିଜେପି। ବିଦ୍ୟାଳୟରେ ତାଲା ଝୁଲାଇ 5 ଦିନ ଧରି ଆନ୍ଦୋଳନ ଜାରି ରଖିଥିବା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରେ ଆଜି ପିପିଲିରେ ସାମିଲ ହୋଇଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇ ଶିକ୍ଷକଙ୍କ ଦାବି ଯଥାର୍ଥ ବୋଲି କହିଥିବା ବେଳେ ଶିକ୍ଷକ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରୁଛି। ସରକାର ତୁରନ୍ତ ଶିକ୍ଷକ ସଂଘ ଦାବି ମାନିବାକୁ ସରକାରଙ୍କୁ ଅନୁରୋଧ କରିଛି କଂଗ୍ରେସ। ସେହିପରି ବିଜେପି ରାଷ୍ଟ୍ରୀୟ ବକ୍ତା ସମ୍ବିତ ପାତ୍ର ପିପିଲି ଇଓ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନର ପ୍ରାଥମିକ ଶିକ୍ଷକ ସଂଘ ସହିତ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଶିକ୍ଷକମାନଙ୍କ ଦାବି ବିଧାନସଭାରେ ଉପସ୍ଥାପନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ସମ୍ବିତ ପାତ୍ର। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରି ଶିକ୍ଷକ ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ କରାଯିବ କହିଥିଲା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଠାରୁ ମେରି ମାଟି ମେରି ଦେଶ ପାଇଁ ମାଟି ସଂଗ୍ରହ କରିଥିଲେ ସମ୍ବିତ ପାତ୍ର। Bureau report, the rural news.
ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ୍ ପକ୍ଷରୁ ପିପିଲି ଶାଖା ପକ୍ଷରୁ ଆୟୋଜିତ ପ୍ରତିବାଦ ଧାରଣାରେ ଆଜି ପିପିଲିରେ ଯୋଗଦେଲି ଏବଂ ଆମେ ଯାହା ଆଶା କରୁଥିଲୁ ଯେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଶିକ୍ଷକ ସମାଜକୁ ଭେଟି ଦେଇଥିଲେ, କହିଥିଲେ ଯେ ଶିକ୍ଷାରେ କି ଯେକୌଣସି ପ୍ରସଙ୍ଗରେ ଠିକା ନିଯୁକ୍ତି ଉଚ୍ଛେଦ ହେଲା। କିନ୍ତୁ କାଲି ବିଜ୍ଞାପନ ପରେ ଦେଖିବାକୁ ପାଉଛି ମୁଖ୍ୟମନ୍ତ୍ରୀ ମିଛ କହିଥିଲେ ଏବଂ ଶିକ୍ଷକମାନଙ୍କୁ ଭୂତେଇଥିଲେ, ସାଧାରଣ କର୍ମଚାରୀମାନଙ୍କୁ ମଧ୍ୟ ଭୂତେଇଥିଲେ। ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନର ବୃହତ୍ତର ପ୍ରକ୍ରିୟା ଶିକ୍ଷକମାନଙ୍କ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। ଯେତେବେଳେ ନିର୍ବାଚନ ଆସୁଛି, ସରକାର ନିଜକୁ ଅସୁରକ୍ଷିତ ମନେ କରି କାଳେ ନିର୍ବାଚନରେ ଶିକ୍ଷକ ସମାଜ ଆମ ବିରୋଧରେ କାମ କରିବେ, କାଲିର ସେଥିପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେ ବିଜ୍ଞପ୍ତିରେ କ'ଣ କୁହାଯାଇଛି? ପରଫର୍ମାନ୍ସ ବେସିସ୍ରେ ରିନ୍ୟୁଆଲ୍ ହେବ। ତା ଅର୍ଥ ନିର୍ବାଚନ ପୂର୍ବରୁ ଆମେ ନିଯୁକ୍ତି ଦେବୁ ଆଉ ଆମର କଣ୍ଟାଟି ସେ ତୁମ ବେକରେ ଲଗେଇ ରଖିବୁ, ନିର୍ବାଚନରେ ଜିତିଲା ପରେ ସେ କଣ୍ଟାଟି ପୁଣି ରଖି ଟାଣିବୁ, ତୁମେ ଆଗକୁ ଯାଇପାରିବନି କି ପଛକୁ ଯାଇପାରିବନି। ଯାହା ବି ହେଉ, ଆଜି ଆସି ଉପସ୍ଥିତ ହେଲି ଏବଂ ବିଧିବଦ୍ଧ ଭାବରେ ଏହି ଆନ୍ଦୋଳନକୁ କଂଗ୍ରେସ ଆଗରୁ ସମର୍ଥନ ଘୋଷଣା କରୁଛି। ମାନସିକ ସ୍ତରରେ, ନୈତିକ ସ୍ତରରେ ଏବଂ ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ମଧ୍ୟ ଆମେ ସମର୍ଥନ ଦେଉଛୁ ଏବଂ ସରକାରଙ୍କ ନିକଟରେ ଏହା ଦାବି କରୁଛୁ ଯେ ସରକାର ଆଉ ଶିକ୍ଷା ବ୍ୟବସ୍ଥାକୁ ଆଉ ଭୁଷଡ଼ନ୍ତୁନି। ଯେଉଁମାନେ ମଣିଷା ଗଢ଼ା କାରଖାନାର ବିନ୍ଧାଣୀ, ଯେଉଁମାନେ ଗଢ଼ି ହେବେ ସେମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇକି ଯାଉଛନ୍ତି, ଯେଉଁମାନେ ଗଢ଼ିବେ ସେମାନେ ଆସି ଧାରଣାରେ ବସିଛନ୍ତି। ତୁରନ୍ତ ଏହାର ସମାପ୍ତି କରନ୍ତୁ, ପରିସମାପ୍ତି ଘଟାନ୍ତୁ, ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ।
ଦେଖନ୍ତୁ, ଶିକ୍ଷକ ହେଉଛନ୍ତି ସମାଜର ମୂଳ ସ୍ତମ୍ଭ। ଯଦି ଶିକ୍ଷକ ପ୍ରସନ୍ନ ରହିବେ, ଶିକ୍ଷକ ତାଙ୍କ କାମ ଉଚିତ ଭାବରେ ଗୋଟେ ଭଲ ଏନଭାୟରମେଣ୍ଟରେ କରିବା ପାଇଁ ତାଙ୍କୁ ମୌକା ମିଳିବ, ତାହେଲେ ଆମର ଦେଶ ଆଗକୁ ବଢ଼ିବ, ଆମ ରାଜ୍ୟ ଆଗକୁ ବଢ଼ିବ। ଆଜି ମୁଁ ଆସିକି ପିପିଲି ଅଞ୍ଚଳରେ ଆମର ଏ ପୁରା ଅଞ୍ଚଳର ଶିକ୍ଷକମାନେ ଯେଉଁ ଧରଣାରେ ବସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଭେଟ ହେଲି। ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ତାଙ୍କର ଇନକ୍ରିମେଣ୍ଟ ବଢ଼େଇବାର, ଯେଉଁମାନେ ଏଡ଼ହକ୍ରେ ଅଛନ୍ତି ତାଙ୍କୁ ପରମାନେଣ୍ଟ କରିବାର, ତାଙ୍କର କେଡର ବିଷୟରେ ଯେଉଁ ଦାବି ସବୁ ରହିଛି, ସେ ଦାବିକୁ ମୁଁ ବିଲକୁଲ ଶୁଣିଛି। ଆଜି ବହୁତ ଗମ୍ଭୀରତା ସାଙ୍ଗରେ ମୁଁ ତାକୁ ଗ୍ରହଣ କରିଛି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଯେହେତୁ ବିଧାନସଭା ଏବେ ଆରମ୍ଭ ହେବ, ମୁଁ ଏସବୁ ବିଷୟକୁ ନେଇକି ଆମର ଜୟନାରାୟଣ ମିଶ୍ର ବାବୁ, ଯିଏ ଆମର LOP, ତାଙ୍କ ସାଙ୍ଗରେ ଭେଟବାର୍ତ୍ତା କରିବି, ତାଙ୍କ ସାଙ୍ଗରେ ଏ ବିଷୟକୁ ଚର୍ଚ୍ଚା କରିବି କି ବିଧାନସଭାରେ ଏ ବିଷୟ ଉପଯୁକ୍ତ ସମୟ ଦେଖିକି ଉଠା ହେଉ ଆଉ ଶିକ୍ଷକମାନଙ୍କର ଯେଉଁ ବିଷୟ ରହିଛି ତା ବିଷୟରେ ଚର୍ଚ୍ଚା ହେବା ନିହାତି ଆବଶ୍ୟକ। ବହୁତ ଦୁଃଖକର ବିଷୟ, ଶିକ୍ଷକମାନେ ଅନେକ ଦିନରୁ ଏସବୁ ଦାବି ଗୁଡ଼ା ରଖିଛନ୍ତି, କିନ୍ତୁ they are falling into deaf ears. ଲୋକ ଆ ବିଷୟରେ ଚିନ୍ତା କରୁନାହାନ୍ତି। ଆଉ ତାହା ସତ୍ତ୍ୱେ ଆମେ ଆପଣ ଦେଖିଥିବେ କି ଅମୃତ କଳସ ଯାତ୍ରା ଯେଉଁ ଚାଲିଛି, ମେରା ମାଟି ମେରି ଦେଶ କାର୍ଯ୍ୟକ୍ରମ, ସେଥିରେ ଆଜି ମୋତେ ବହୁତ ଭଲ ଲାଗିଲା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଏ କଳସ ଯାତ୍ରା, ଏ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ କୂଳ ଅନୁକୂଳରୁ ଯେଉଁ ମାଟି ସଂଗ୍ରହିତ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା, ଆଜି ସବୁ ଶିକ୍ଷକ ଆଉ ଶିକ୍ଷିକାମାନେ ସମସ୍ତେ ଆଜି ମାଟି ଦେଇଛନ୍ତି। ଏ ମାଟି ରାଜପଥକୁ ଯିବ, ଯେଉଁଟା ଆଜିକାଲି କର୍ତ୍ତବ୍ୟ ପଥ କୁହାହେଉଛି। ସେଠି ଶହୀଦମାନଙ୍କ ପାଇଁ ଯେଉଁ ବାଟିକା ବନା ହେବ, ସେ ଅମୃତ ବାଟିକାରେ ଏଇ ମାଟି କାମ ଆସିବ। ଆଉ ଶିକ୍ଷକମାନଙ୍କ ହାତରୁ ଯାଇଛି, ଇଏ ବହୁତ ପୁଣ୍ୟର କାମ ହେଇଛି।